ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସିର ଖବର। ହୋଲି ପରଠାରୁ ଏଣିକି ପ୍ରତ୍ୟେକ ରବିବାର ଦିନ ଖୋଲିବ ଶ୍ରୀମନ୍ଦିର। ଏନେଇ ସୂଚନା ଦେଲେ ପୁରୀ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଭାରତ। ଭାରତରେ ଗତବର୍ଷରୁ ଜାରି ଥିବା ରାଷ୍ଟ୍ରବ୍ୟାପୀ ଟିକାକରଣରେ 180 କୋଟିରୁ ଅଧିକ ଡୋଜ୍ ଦିଆଗଲାଣି। ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟରେ 314 ବ୍ଲକରୁ ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ହେଲା ବାଜିମାତ। ବଦଳିଲା ବିଗ୍ ବଜାର ନାଁ, ଏବେ ହେଲା ସ୍ମାର୍ଟ ବଜାର। ଗୋଟିଏ ମାସରେ ଖୋଲିବ 100ରୁ ଅଧିକ ନୂଆ ଷ୍ଟୋର। ଚୀନକୁ ପୁଣି ଫେରିଲା ଲକଡାଉନ। ଚୀନର ଚାଙ୍ଗଚୁଙ୍ଗ ସହର ହେଲା ଲକଡାଉନ। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିନପିଙ୍ଗ ସରକାର 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଚାଙ୍ଗଚୁଙ୍ଗ ସହରରେ ସମ୍ପୂର୍ଣ୍ଣ ଲକଡାଉନ କଲେ ଘୋଷଣା।